ପିଲାମାନେ, ଆଜି ଆମେ କ୍ଲାସ୍ 9ର ଏସ୍ସିପିର ବଳ ଓ ଗତି ନିୟମର କିଛିଟା MCQ କରିବା, ହେଲା। କାରଣ ଆମର ସାଇନ୍ସର MCQ ବହୁତ ଇମ୍ପୋର୍ଟାଣ୍ଟ। ଏସ୍ସିପିରୁ 25ଟା ପଡ଼ିବ MCQ, ଆଉ SL ବି ପଡ଼ିବ 25ଟା। ତେଣୁ 25 ପ୍ଲସ୍ 25 50। ଯଦି ଅବଜେକ୍ଟିଭ ତୁମେ 50ରୁ 50 ନେଇ ଆସିଲ, ତ ସବଜେକ୍ଟିଭ ତୁମେ ନିହାତି ଭଲ କରିବ, କାରଣ ଅବଜେକ୍ଟିଭ ଯଦି କରିଦେବ ସବୁ ସେ ଫଣ୍ଡା କ୍ଲିଅର। ଆଉ ସବଜେକ୍ଟିଭ ତୁମର ସିଲେକ୍ସନ୍ ପଡ଼ୁଛି, ଆରାମସେ ପଢ଼ିଦେଲେ ବି ହେଇଯିବ। ମ୍ୟାଥମେଟିକ୍ସ ବି ବହୁତ ଅଛି, ମାନେ ପଡ଼ୁଛି, SL ଚିତ୍ର ବି ପଡ଼ୁଛି। ତେଣୁ ସବଜେକ୍ଟିଭ ବି ଆମ ପାଇଁ ସହଜ। ତେଣୁ ଅବଜେକ୍ଟିଭ ଆମେ ଦେଖିବା, ଅବଜେକ୍ଟିଭ ଯେମିତି ଆମର ପୁରା ବିଟ୍ ବାଇ ବିଟ୍ ପୁରା କ୍ଲିଅର ହେବ। ତ ଦେଖିବା, ଆମର ପ୍ରଥମେ ଦେଇଛି କ'ଣ, କୋଶ୍ଚିନ୍ ନମ୍ବର 1, କେଉଁଟିର ପରିବର୍ତ୍ତନ ହାରକୁ ବଳ କୁହାଯାଏ? ଆଚ୍ଛା, ବଳ ହେଉଛି କ'ଣ ନା, ଆମେ ପଢ଼ିଛେ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଯେ ସମ୍ବେଗର ପରିବର୍ତ୍ତନର ହାର ବଳ ସହ ସମାନୁପାତୀ। ତାହେଲେ ବଳ ହେଉଛି F is proportional to ସମ୍ବେଗର ପରିବର୍ତ୍ତନର ହାର, ମାନେ P2 minus P1 by T। ତାହେଲେ ଯଦି is equal to କରିଦେବା, F is equal to ଗୋଟେ ଆସିବ constant K, K into P2 minus P1 by T ହେଲା। ତାହେଲେ ଏଇଟା ହେଉଛି ସମ୍ବେଗର ପରିବର୍ତ୍ତନ ହାର, ମାନେ ବାଇ ସମୟ। ବାଇ ସମୟ କରିଦେଲେ ଏକକ ସମୟରେ ପାଇଯିବ। ଏକକ ସମୟ ଅର୍ଥ ହେଉଛି ହାର। ତାହେଲେ ସମ୍ବେଗର ପରିବର୍ତ୍ତନର ହାରକୁ ଆମେ କହନ୍ତି ବଳ। କ'ଣ କହନ୍ତି? ବଳ। ତ କାହାର ପରିବର୍ତ୍ତନ ହାରକୁ ବଳ କୁହାଯାଏ ନା ସମ୍ବେଗ ହେଉଛି ଉତ୍ତର, 1 ନମ୍ବର। 2 ନମ୍ବର କହିଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମରୁ କେଉଁଟିର ସଂଜ୍ଞା? ପ୍ରଥମ ଯେଉଁ ଗତି ନିୟମ, ପ୍ରଥମ ଗତି ନିୟମ ହେଉଛି ଜଡ଼ତା ବିଷୟରେ। ଜଡ଼ତା କ'ଣ ନା ଗୋଟେ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ରହିଛି, ସେ ସ୍ଥିର ଥିଲେ ସ୍ଥିର ହୋଇ ରହିବାକୁ ଚାହେଁ ବା ଗତି କରୁଥିଲେ ଗତି କରିବାକୁ ଚାହେଁ। ଏଇ ଯେଉଁ ପ୍ରବୃତ୍ତି, ତାକୁ ଆମେ କହନ୍ତି ଜଡ଼ତ୍ୱ। ଏଇଟା କେଉଁଥିରୁ ସୂଚନା ମିଳିଥିଲା ନା ପ୍ରଥମ ନିୟମରୁ। ମନେ ରଖ, ନ୍ୟୁଟନଙ୍କ ତିନିଟା ନିୟମ, ତିନିଟା ନିୟମରୁ ତିନିଟା ଅଲଗା ଅଲଗା ଜିନିଷ ଆମେ ମାନେ ପାଉଛେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଠି ପଚାରିଛି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ କେଉଁଟିର ପରିମାପ ମିଳିଥାଏ? ଆଚ୍ଛା, ପ୍ରଥମ ନିୟମରୁ କ'ଣ ମିଳିଲା ନା ଜଡ଼ତା। ପ୍ରଥମ ନିୟମରୁ ଆମକୁ ଜଡ଼ତା ବିଷୟରେ ସୂଚନା ମିଳିଲା ବା ଜଡ଼ତ୍ୱ ବୋଲି କହିପାରିବା। ଦ୍ୱିତୀୟ ନିୟମରୁ କ'ଣ ମିଳିଲା ନା ବଳର ପରିମାଣ, ବଳର ପରିମାଣ କହିପାରିବ, ପରିମାପ କହିପାରିବ। କାରଣ ଦ୍ୱିତୀୟ ନିୟମରେ ଯେଉଁ ଆମର ଅଛି ବଳଟା କ'ଣ ନା ବଳ କେତେ, ଆମେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କଲେ କେତେ ବଳ ପ୍ରୟୋଗ କଲେ ତାକୁ ଆମେ ମେଜର କରିପାରିବା କେଉଁ ସାହାଯ୍ୟରେ ନା ଦ୍ୱିତୀୟ ନିୟମ ହିସାବରେ। କ'ଣ ନା ସୂତ୍ର ହେଉଛି F is equal to MA। ଏଇଟା ହେଉଛି ଦ୍ୱିତୀୟ ନିୟମର ମ୍ୟାଥମେଟିକାଲ ଏକ୍ସପ୍ରେସନଟା। ତୃତୀୟ ନିୟମରୁ କ'ଣ ମିଳିଛି ନା ତୃତୀୟ ନିୟମରୁ ମନେ ରଖ ବଳର ପ୍ରଭାବ, କ୍ରିୟା ବଳର ପ୍ରତିକ୍ରିୟା ବଳ ଥାଏ ହେଲା। ଯଦି ଜଣେ ଲୋକ ହେଲା ବା ଏ ବି କୁ ମାରିଲା ଯେତିକି ବଳ, ତାହେଲେ ବି ମଧ୍ୟ ଏ ଉପରେ ସେତିକି ବଳ ପ୍ରୟୋଗ କରିବ। ତ ତିନିଟା ନିୟମରେ ତିନି ପ୍ରକାର ଅଲଗା ଅଲଗା ଜିନିଷ। ବଳର ପ୍ରଭାବ ମାନେ କ'ଣ ନା ଆମର ଗୋଟେ ବଳ ମନେକର ଜଣେ ଜଣଙ୍କ ଉପରେ ପ୍ରୟୋଗ କଲା କ୍ରିୟା ବଳ, ତ ତାର ପ୍ରଭାବ କ'ଣ ଘଟିବ ନା ସେ ଗୋଟେ ପ୍ରତିକ୍ରିୟା ବଳ ମଧ୍ୟ ପାଇବ। ଏଇଟା ମନେକର ବସ୍ତୁ ଏ, ଏ କ'ଣ କଲା ବି ଉପରେ ବଳ ପ୍ରୟୋଗ କଲା, ତ ଯଦି ଏ ବି ଉପରେ ବଳ ପ୍ରୟୋଗ କଲା ତା ପ୍ରଭାବ କ'ଣ ପଡ଼ିବ ନା ବି ମଧ୍ୟ ଏ ଉପରେ ଗୋଟେ ପ୍ରତିକ୍ରିୟା ବଳ ପକାଇବ। ଏଇଟା କହନ୍ତି ଆମର ବଳର ପ୍ରଭାବ, ଇଫେକ୍ଟ ଅଫ୍ ଫୋର୍ସ। ଏଇଟା ଆମର ନ୍ୟୁଟନଙ୍କ ତୃତୀୟ ନିୟମରୁ ଜଣାପଡ଼ୁଛି। ତେଣୁ କେଉଁ ନିୟମରୁ କ'ଣ ଜଣାପଡ଼ୁଛି ତାକୁ ମନେ ରଖିବ, ପରୀକ୍ଷାରେ ଆସିବ। ତ ଇଏ ଗଲା 4 ନମ୍ବର, 3 ନମ୍ବର ଗଲା। ଆଚ୍ଛା ହଉ, ଦେଖ 4 ନମ୍ବର କ'ଣ କହିଛି, କେଉଁଟି ବଳର ଏକକ? ବଳ ହେଉଛି F is equal to MA। ବୈଜ୍ଞାନିକ ନ୍ୟୁଟନଙ୍କ ନାଁ ହିସାବରେ ତାର ଏକକ ହେଉଛି ନ୍ୟୁଟନ, ଇଏ ତ ଠିକ୍ ଅଛି। ଆଉ କ'ଣ ହେଇପାରିବ ନା ଏଇଟା ହେଉଛି ନ୍ୟୁଟନଟା, ନ୍ୟୁଟନ ହେଇପାରିବ। ତାହେଲେ ନ୍ୟୁଟନଟା କେମିତି ପାଇବା ନା ବସ୍ତୁତ୍ୱ ହେଉଛି ଆମର କେଜିରେ ଆସେ, ଆଉ ତ୍ୱରଣ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତ ଦେଖିଲ KG into metre per second square ଅଛି କି? ଏଠି ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ। ତାହେଲେ ଗୋଟିକ ହେଉଛି ଏକକ, ବଳର ଏକକ ହେଉଛି ନ୍ୟୁଟନ। ଏଇଟା ସିମ୍ପଲ ଥିଲା କୋଶ୍ଚିନ୍। ତ 4 ନମ୍ବର ପରେ ଦେଖ ଅଛି ଏଠି 5 ନମ୍ବର। 5 ନମ୍ବର କ'ଣ କହିଛି ନା କେଉଁଟି ସମ୍ବେଗର ଏକକ? ଆଚ୍ଛା, ସମ୍ବେଗ ମାନେ କ'ଣ ନା P is equal to M into V। ତ ଏଠି ଆମେ ଏକକ ପାଇପାରିବା। ଏମ୍ ହେଉଛି ବସ୍ତୁତ୍ୱ, ତାର ଏକକଟା କ'ଣ ଆସିବ ନା କେଜି ଆସିବ। ଏଇଟା ପରିବେଗ ଅଛି, ପରିବେଗର ଏକକ ମିଟର ପର ସେକେଣ୍ଡ ଆସିବ।
ତାହେଲେ KG into metre per second କେଉଁଠି ଅଛି? ଏଇଠି କେଜି ଅଛି ଇଣ୍ଟୁ ମିଟର ପର ସେକେଣ୍ଡ, ତାହେଲେ ଏ ହେଉଛି, ଏଟା ହେବନି, ହେଲା, ଏଟା ସବୁ କିଛି ହେବନି, ତେଣୁ ଏ ହେଉଛି ଉତ୍ତର। 6 ନମ୍ବର କହିଛି କେଉଁଟି ସମ୍ବେଗକୁ ବୁଝାଏ? ସମ୍ବେଗ ମାନେ ଏଠି ମୁଁ କହିଥିଲି ବସ୍ତୁତ୍ୱ ଇଣ୍ଟୁ ପରିବେଗ, ତ ଉତ୍ତର ହେଉଛି ବି। 7 ନମ୍ବର କହୁଛି କ୍ରିୟା ଓ ପ୍ରତିକ୍ରିୟା ବଳ ସମ୍ବନ୍ଧରେ ସତ୍ୟ କେଉଁଟା? ଆଚ୍ଛା, ଉଭୟ ନିଶ୍ଚିତ ଗୋଟିଏ ବସ୍ତୁର କାର୍ଯ୍ୟ କରିବ, ଏଇଟା ପିଲେ ଭୁଲ ହେଲା। କାହିଁକି ନା ଯଦି ମନେକର ଏ ବି ଉପରେ ବଳ ପ୍ରୟୋଗ କଲା, ଏଇଟା ଏ ମନେକର ଏଇଟା ବି, ତ ଏ ବି ଉପରେ ଯେଉଁଟା ବଳ ପ୍ରୟୋଗ କଲା ତାକୁ ଆମେ କହନ୍ତି କ୍ରିୟା ବଳ। ତାହେଲେ କ୍ରିୟା ବଳଟା ଯଦି ବି ଉପରେ ପ୍ରୟୋଗ ହେଲା, ପ୍ରତିକ୍ରିୟା ବଳଟା ଏ ଉପରେ ପ୍ରୟୋଗ ହେବ ଉଲ୍ଟା। ତ ଉଭୟ ବଳ ଗୋଟିଏ ବସ୍ତୁ ଉପରେ କିପରି କାର୍ଯ୍ୟ କରିବେ? ଏଇଟା ଭୁଲ କଥା। ତ ସତ୍ୟ ତାହେଲେ କ'ଣ ଦେଖିବା, ବି ସତ୍ୟ କି? ଉଭୟ ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରିପାରେ, ନାଇଁ ଭୁଲ। ଉଭୟ ଭିନ୍ନ ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରିପାରେ, ଏଇଟା ଠିକ୍ ଅଛି, ହେଲା, ଏଇଟା ଭୁଲ ଥିଲା। ନିଶ୍ଚିତ ରୂପେ ଭିନ୍ନ ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରିବ। ଆଚ୍ଛା, ଏଠି ସେ କହୁଛି ଉଭୟ ଭିନ୍ନ ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରିପାରେ, ପାରେ ନୁହେଁ ପିଲେ, ନିଶ୍ଚିତ କରିବ, ପାରେ ନୁହେଁ। ଆଜି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇପାରେ ନୁହେଁ, ହୋଇବ, ହବ ହିଁ ହବ। ତେଣୁ ନିଶ୍ଚିତ ରୂପେ ପ୍ରତିକ୍ରିୟା ବଳ ଆଉ କ୍ରିୟା ବଳ ଭିନ୍ନ ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ତେଣୁ କୋଶ୍ଚିନ୍ ଗୋଟେ ବୁଲେଇ ପଚାରି ଦେଇଛି, ଟିକେ ମାଇଣ୍ଡଫୁଲି ନ ପଢ଼ିଲେ ହେବନି। ତେଣୁ ସବୁତକ ଅପସନ୍ ପଢ଼ିବ, ପଢ଼ିଲେ କ'ଣ ହୁଏ ତ ନା ଯଦି କିଛିଟା ଭୁଲ ହେଇଥିବ ସେଟା ଜଣା ପଡ଼ିଯିବ। ଦେଖ ପିଲେ, 8 ନମ୍ବର କହିଛି ଯଦି ଏ ଓ ବି ଦୁଇଟି ବସ୍ତୁର ବସ୍ତୁତ୍ୱ ଯଥାକ୍ରମେ 7 କେଜି ଓ 40 କେଜି, ତାହେଲେ ଠିକ୍ କେଉଁଟା ହେବ? ବୁଝ, ଦୁଇଟା ବସ୍ତୁ ଅଛି, ଗୋଟାକର ବସ୍ତୁତ୍ୱ ହେଉଛି 7 କେଜି, ଆଉ ଗୋଟାକର ବସ୍ତୁ ହେଉଛି 40 କେଜି, 40 କେଜି, ତାହେଲେ କ'ଣ ଠିକ୍ ହେବ ନା ଏଇଟା ହେଉଛି ଏ ବସ୍ତୁ, ଏଇଟା ହେଉଛି ବି ବସ୍ତୁ। ସେ କହୁଛି ଏ ର ବି ତୁଳନାରେ ଅଧିକ ଜଡ଼ତ୍ୱ। ଆଚ୍ଛା, ବସ୍ତୁତ୍ୱ ଅଧିକ ହେଲେ ଜଡ଼ତ୍ୱ ଅଧିକ, କାରଣ ତୁମେ ଗୋଟେ କାରକୁ ଠେଲିବା ପାଇଁ ବେଶୀ ବଳ ପ୍ରୟୋଗ କର ନା ଗୋଟେ ଟ୍ରକକୁ? ଗୋଟେ ଟ୍ରକକୁ ଅଧିକ ବଳ ପ୍ରୟୋଗ କର, କାହିଁକି ନା ଟ୍ରକର ଜଡ଼ତ୍ୱ ବେଶୀ। ତ ବସ୍ତୁତ୍ୱ ଅଧିକ ହେଲେ ଜଡ଼ତ୍ୱ ଅଧିକ, ତ ଏ ଆଉ ବି ଭିତରେ ବିର ବସ୍ତୁତ୍ୱ ଅଧିକ, ତ ଏ ବି ତୁଳନାରେ ଏ ର ବି ତୁଳନାରେ ଅଧିକ ଅଛି, ତାହେଲେ ଏ ର ଅଧିକ ନାହିଁ, ଏଇଟା ଭୁଲ କଥା। ବିର ଏ ତୁଳନାରେ ଅଧିକ ଜଡ଼ତ୍ୱ ଅଛି, ଏଇଟା ଠିକ୍ ହେଲା, ସମାନ ହେବନି କି ଏଇଟା ଭୁଲ କଥା ସବୁ। ତେଣୁ ଉତ୍ତର ହେଉଛି ବି। 9 ନମ୍ବର କହିଛି ଗୋଟିଏ 1 କେଜି ବସ୍ତୁ, ତାହେଲେ ଏମ୍ is equal to 1 KG ମାସ୍, 1 ନ୍ୟୁଟନ ବଳ କାର୍ଯ୍ୟକାରୀ ହେଲା, ମାନେ ଏଇଟା ବଳ ଦେଇଛି ଏଫ୍ 1 ନ୍ୟୁଟନ। ସେ କହୁଛି କିପରି ଗତି କରିବ, ତା ଗତି ହେଉଛି କ'ଣ ନା F is equal to M A, ତାହେଲେ ଏ is equal to ଆମର ଏଫ୍ ବାଇ ଏମ୍ ହେଲେ ତ ଦୁଇଟା ଯାକ 1 1 ହେଲା, ତ ତ୍ୱରଣ ହେଉଛି 1 ମିଟର ପର ସେକେଣ୍ଡ ସ୍କୋୟାର, ତ ତ୍ୱରଣ 1 ମିଟର ପର ସେକେଣ୍ଡ ସ୍କୋୟାର ହେବ। ଏଇଟା ହେଉଛି ଉତ୍ତର, ଠିକ୍ ଅଛି, ଡି 9 ନମ୍ବର ହେଲା। ଭଲ ଭଲ କୋଶ୍ଚିନ୍ ଦେଇଛି, ବେଶୀ ସେତେ ଡିଫିକଲ୍ଟ ନାହିଁ, ଆରାମସେ ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କଲେ କରିପାରିବ, ହେଲା। ଆଉ ପିଲେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଓକେ, ଠିକ୍ ଅଛି। ତ ହେଇଗଲା 9 ନମ୍ବର। ତାପରେ ଦେଖିବା 10 ନମ୍ବର କ'ଣ କହିଛି। 10 କହିଛି ଗୋଟିଏ 10 କିଗ୍ରା ବସ୍ତୁ। ଦେଖ ପିଲେ, ଏଇ ଯେଉଁ ଆମର ଅଛି ସମେଟିଭ୍ 2ରେ କେବଳ ଫିଜିକ୍ସ ପାଠ ପଢ଼ୁଛି, ଆଉ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ସବୁ ବିଷୟରେ ଅଛି, ତେଣୁ ତାକୁ ଭଲସେ ପ୍ରାକ୍ଟିସ୍ କରିବ। ବସ୍ତୁ ତ 10 କେଜି, ଠିକ୍ ଅଛି, ବଢ଼ିଆ ହେଲା। ତାହେଲେ 5 ମିଟର ପର ସେକେଣ୍ଡ ପରିବେଗରେ ଗତି କଲା, ତାହେଲେ ଭି କେତେ ନା 5 ମିଟର ପର ସେକେଣ୍ଡ। ତାହେଲେ ସେ ସମ୍ବେଗ କେତେ? ସମ୍ବେଗ ସୂତ୍ର ତ P equal to M V, direct ଗୁଣିବ, ଖାଲି ଟିକେ ଏକକ ଚେକ୍ କରିଦେବା। ଏଇଟା କେଜିର ଅଛି, ଏସ୍ଆଇ ଏକକ, ଠିକ୍ ଅଛି। ଏଇଟା ମିଟର ପର ସେକେଣ୍ଡ ଅଛି, ଠିକ୍ ଅଛି। ତ ସିଧା ଗୁଣିତ 10 ପଞ୍ଚା କେତେ ହେଲା ନା 50। ସମ୍ବେଗ ପଚାରିଛି, ତ KG into metre per second ହେଲା, 50 କେଜି ମିଟର ପର ସେକେଣ୍ଡ। ତ ଏ ହେଉଛି ଉତ୍ତର। ତାପରେ ଦେଖ ପିଲା ଦେଇଛି 11 ନମ୍ବର। 11 କହିଛି କେତେ ବଳ ପ୍ରୟୋଗ କଲେ 35 କେଜି ବସ୍ତୁତ୍ୱ, ମାନେ ଏମ୍ ହେଉଛି 35 କେଜି ବସ୍ତୁତ୍ୱ ବିଶିଷ୍ଟ ତ୍ୱରଣ ହେବ ଏତିକି, ମାନେ ଏ ଦେଇଦେଇଛି 5 ମିଟର ପର ସେକେଣ୍ଡ ସ୍କୋୟାର। ସେ କହୁଛି କେତେ ବଳ ପ୍ରୟୋଗ କରିବୁ? ସୂତ୍ର ଆମର କ'ଣ କି F equal to M A, direct ଗୁଣିବ, ଗୁଣ 5 ପଞ୍ଚା 25, 5 ରଖିଲା 2, 5 3 15, 2 17, 175 ବଳ ଏକକ ହେଉଛି ନ୍ୟୁଟନ।
ତେଣୁ ଉତ୍ତର ହେଉଛି ଡି। ହେଲା, ବହୁତ ସହଜ, ସୂତ୍ର ଡାଇରେକ୍ଟ ପକେଇବ, put the formula get the answer, କିଛି ନାହିଁ ଏଥିରେ। ହେଲା, ତାପରେ ଦେଇଛି ଦେଖ 12 ନମ୍ବର ଦେଇଛି। 12 ନମ୍ବର କହିଛି କେଉଁ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁର ଜଡ଼ତ୍ୱ ଅଧିକ? ତ ଜଡ଼ତ୍ୱ ଅଧିକ କାହାର? ଯାହାର ଅଧିକ ବସ୍ତୁତ୍ୱ। କାହାର ଅଧିକ ବସ୍ତୁତ୍ୱ? ଆଚ୍ଛା, 100 ଗ୍ରାମ ମାନେ ତ 1 କେଜି, ଇଏ ତ 1 କେଜି, ଇଏ 10 କେଜି। ତେଣୁ ଉତ୍ତର ହେଉଛି କ'ଣ ନା ଏ। ବହୁତ ଚାଲାକ ଦେଇଦେଇଛି ଏଇଟା 1000 ଗ୍ରାମ। ଯିଏ ଭାବିବ 1000 ତ ଅଛି ବହୁତ ହେଇଥିବ, ନା ଏଇଟା ବା ଗ୍ରାମରେ ଦେଇଛି, 1000 ଗ୍ରାମ ମାନେ 1 କେଜି ଏଇଟା। ତାପରେ ଦେଖ ଦେଇଛି 13 ନମ୍ବର ଦେଇଛି, ଦୁଇଟି ସମାନ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ସମ ପରିମାଣରେ ପରସ୍ପର ବିପରୀତ ଦିଗରେ ଗତି କରୁଥିଲେ, ତେବେ ସେମାନଙ୍କ ମଧ୍ୟରେ ସଂଘାତ ଯୋଗୁଁ ପରିଣାମୀ ପରିବେଗଟା କେତେ ହେବ? ଆଚ୍ଛା, ତ କ'ଣ କରିବା, ପରିଣାମୀ ବଳ ମାଗିଛି, ପରିଣାମୀ ପରିବେଗ କେତେ ହେବ? ହେଲା, ପରିଣାମୀ ପରିବେଗ। ତାହେଲେ ଦେଖ ସେ କହିଛି ବସ୍ତୁତ୍ୱ ସମାନ, ବସ୍ତୁତ୍ୱ ସମାନ, ତ୍ୱରଣ ବି ସମାନ, ସବୁ ସମାନ ଅଛି। ତ ଯେତେବେଳେ ପରସ୍ପର ଆଡ଼କୁ ଗତି କରୁଥିଲେ ବିପରୀତ ଦିଗରେ, ଏଇଟା ବସ୍ତୁ ଥିଲା, ଆଉ ଗୋଟେ ବସ୍ତୁ ମାନଙ୍କର ଏମିତି ଆସୁଛି, ପରସ୍ପର ଧକ୍କା ହେଲେ, ତ ଧକ୍କା ହେଲା ମାନେ ଯେହେତୁ ବସ୍ତୁର ବସ୍ତୁତ୍ୱ ସମାନ, ପରିବେଗ ସମାନ, ଇଏ ଉପରେ ଯେତିକି ବଳ ପ୍ରୟୋଗ କରିବ ଇଏ ତାପରେ ସେତିକି ଅପୋଜିଟ୍ ବଳ ପ୍ରୟୋଗ କରିବ। ତାହେଲେ ଯଦି ଇଏ ଉପରେ ବଳ ପ୍ରୟୋଗ କରିବ ଏଫ୍, ଇଏ ଉପରେ ବଳ କରିବ ମାଇନସ୍ ଏଫ୍, ତ ମୋଟ ବଳ ଜିରୋ ହେଇଯିବ। ମୋଟ ବଳ ଜିରୋ ହେଇଗଲେ ପରିବେଗ କ'ଣ ଆସିବ? ମୋଟ ପରିଣାମୀ ପରିବେଗ ନା ମୋଟ ପରିଣାମୀ ପରିବେଗ ଜିରୋ ହେଇଯିବ। କାହିଁକି ନା ଇଏ ଯେତିକି ସ୍ପିଡ଼ରେ ଯିବ ସିଆଡ଼େ, ଇଏ ସେତିକି ସ୍ପିଡ଼ରେ ଇଆଡ଼େ ଫେରିବ ପଛକୁ। ଯଦି ଇଏ ମନେକର ଏକ୍ସ ସ୍ପିଡ଼ରେ ଗଲା, ଇଏ ଗଲା ମାଇନସ୍ ଏକ୍ସ ସ୍ପିଡ଼ରେ, ତ ମୋଟ ପରିବେଗ ପରିଣାମ କେତେ ହେବ ନା ଜିରୋ। ମନେ ରଖ। ତ 13 ଉତ୍ତର ହେଉଛି ଡି। ତାମାନେ ସେମାନେ ଆଉ ଗତି କରିବେନି, ସେଠି ଲାଗିକି ରହିଯିବେ, କାରଣ ପରିବେଗ ଜିରୋ ହେଇଯିବ। 14 କହିଛି ଗୋଟିଏ ଗଛର ଡାଳକୁ ହଲାଇ ଦେଲେ କେଉଁ କାର୍ଯ୍ୟ ଯୋଗୁଁ ଫଳ ତଳେ ପଡ଼ିଥାଏ? ନା ଗଛର ଡାଳକୁ ତମେ ହଲେଇବା, ଗଛର ଡାଳରେ ଫଳ କ'ଣ ଥିଲା? ସ୍ଥିର ହେଇକି ଥିଲା। ଡାଳକୁ ହଲେଇ ଦେଲ ତ ଫଳ ସ୍ଥିର ହେଇକି ରହିଗଲା, ମାନେ ସେଥିରୁ ଅଲଗା ହେଇଯିବ। ତାକୁ କ'ଣ ତାକୁ କହନ୍ତି ନା ସ୍ଥିରତାର ଜଡ଼ତ୍ୱ। ତାପରେ ଦେଖ ପିଲା 15 ନମ୍ବର, 15 କହିଛି ବଳର ପରିମାଣକୁ ଅପରିବର୍ତ୍ତିତ ରଖି ଗୋଟେ ବସ୍ତୁର ବସ୍ତୁତ୍ୱକୁ 2 ଗୁଣ କରିଦିଆହେଲା। ଆଚ୍ଛା, ବଳ ଫିକ୍ସ, ଆମେ ଜାଣିଛେ F is equal to M A, ତାହେଲେ ତ୍ୱରଣ ଏ is equal to କ'ଣ ହେବ ନା ଏଫ୍ ବାଇ ଏମ୍। ବଳ ଫିକ୍ସ ଅଛି, ତାମାନେ ଏ ଆଉ ଏମ୍, ଏ ଆଉ ଏମ୍ ର ରିଲେସନ୍ କ'ଣ ରହିଲା? ଏମ୍ଟା ତଳେ ଅଛି, ତ A is inversely proportional to M, this is the relation. ତ ସେ କହୁଛି ବସ୍ତୁ ତ 2 ଗୁଣ ହେଲା, ଯଦି ବସ୍ତୁ ତ 2 ଗୁଣ ହେଇଯିବ, ଇଏ କ'ଣ ହେଇଯିବ ନା 2 ଗୁଣ କମିଯିବ, ମାନେ ଅଧା ହେଇଯିବ। କ'ଣ ହେଇଯିବ? ଅଧା। ମୁଁ କହିଛି ତ୍ୱରଣ ଆଉ ବସ୍ତୁତ୍ୱ ପ୍ରତିଲୋମୀ ଚଳନ, ଇଏ 2 ଗୁଣ ହେଲେ ଇଏ 1/2 ଅଧା ହେଇଯିବ, ଇଏ 3 ଗୁଣ ହେଲେ ଇଏ 1/3 ହେଇଯିବ, ବୁଝିହେଲା? ତ ହାଫ୍ ହେଇଯିବ। କେତେ ହେଇଯିବ? ହାଫ୍। 16 କ'ଣ କହିଛି? KG into metre per second square. KG କାହାର ଏକକ ନା ବସ୍ତୁତ୍ୱର। ମିଟର ପର ସେକେଣ୍ଡ ସ୍କୋୟାର କାହାର ଏକକ ନା ତ୍ୱରଣର। ତାହେଲେ ଏମ୍ ଇଣ୍ଟୁ ଏ କାହାର ସୂତ୍ର ନା ବଳର, ଏଫ୍। ତ ବଳର ଏକକଟା ହେଉଛି କ'ଣ ନା ନ୍ୟୁଟନ। ତ ଆମର ଆସିଲା କେଉଁ ଭୌତିକ ରାଶିର ଏକକଟା ଏଟା ନା ବଳର। ହେଲା, କେତେ ଇଜି ଦେଖ, ଆରାମସେ ହେଇପାରୁଛି। ତେଣୁ ୟାକୁ ଭଲସେ ପ୍ରାକ୍ଟିସ୍ କରିବ। ନିଜ ପାଖରେ ଯେଉଁ ଟେଷ୍ଟ ପେପର୍ ଅଛି ସେଥିରୁ ମିନିମମ୍ ଗୋଟେ ଗୋଟେ ବିଷୟରୁ 200 300 କୋଶ୍ଚିନ୍ କଲେ ତୁମେ କ୍ଲିୟର ହେଇଯିବ, ଆଉ ତୁମକୁ କେହି ଡରାଇ ପାରିବେନି। କେଉଁଟି ଅଦିଶ ରାଶି? ଅଦିଶ ମାନେ ବେଗ ତ ଅଦିଶ ରାଶି, ଆଉ ସଂବେଗ ସଦିଶ, ତ୍ୱରଣ ସଦିଶ, ବଳ ମଧ୍ୟ ସଦିଶ। ଗୋଟିଏ ହେଉଛି ବେଗ। ଦେଖ ଦେଇଛି 18 ନମ୍ବର। 18 ନମ୍ବର କହିଛି ଗୋଟିଏ ସ୍ଥିର ଥିବା ବସ୍ ମଧ୍ୟରେ ଠିଆ ହୋଇଥିବା ବ୍ୟକ୍ତିଟି ହଠାତ୍ ବସ୍ଟିକୁ ଗତି କଲା। ଆଚ୍ଛା, ବସ୍ ଥିଲା, ସିଏ ବି ଠିଆ ହେଇକି ଥିଲା। ଯେତେବେଳେ ବସ୍ ଗତି କରିଗଲା ତ ସିଏ କ'ଣ, ସିଏ ଠିଆ ହେଇକି ରହିବ, ହଁ ନା ନାହିଁ? ଚାହିଁବ ସେ ଠିଆ ହେଇକି ରହିବା ପାଇଁ।
ତ ବସ୍ ଗତି କଲା, ଇଏ ଯାହା ଚାହିଁବ ଠିକ୍ ରହିବା ପାଇଁ, ତ ଇଏ କ'ଣ ନା ପଛକୁ ଝୁଙ୍କିଯିବ। ହେଲା, ତା କ'ଣ ନା ପଛକୁ ଝୁଙ୍କିବ। ଏଇଟା ହେଉଛି ସ୍ଥିରତାର ଜଡ଼ତା, ମନେ ରଖ। ଦେଖ ଦେଇଛି ଗୋଟିଏ ବଲକୁ ଉପରକୁ ଫୋପାଡ଼ିଲେ ସର୍ବାଧିକ ଉଚ୍ଚତାରେ, ମନେକର ଏଇଟା ବଲଟା, ତମେ ବଲକୁ ଉପରକୁ ଫୋପାଡ଼ିଲ, ତ ଉପରକୁ ଫୋପାଡ଼ିଲା ମାନେ କାହିଁକି ଉପରକୁ ଗଲା? ତମେ ତ ଜାଣିଛ ପୃଥିବୀର ମାଧ୍ୟାକର୍ଷଣ ତାକୁ ଟାଣୁଛି ସବୁବେଳେ ତଳକୁ, ତ ସେ ଉପରକୁ କାହିଁକି ଗଲା ନା ତମେ ଗୋଟେ ପରିବେଗଟା ଦେଲ ବୋଲି। ତ ଯେତିକି ପରିବେଗ ଦେଇଥିବ ସେଇ ପରିବେଗଟା କ'ଣ ହେବ ନା ଧୀରେ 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 କମି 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 ଯେଉଁଠି କ'ଣ ହେଇଯିବ ନା ଜିରୋ ହେଇଯିବ, ସେ ସେଇଠି ପୁଣି ତଳକୁ ପଡ଼ିବା ଆରମ୍ଭ ହେବ। କାହିଁକି ନା ସବୁ ମୁହୂର୍ତ୍ତରେ ପୃଥିବୀର ମାଧ୍ୟାକର୍ଷଣ ତାକୁ ଟାଣୁଛି। ତେଣୁ ସର୍ବାଧିକ ହାଇଟ୍ରେ ତାର ପରିବେଗଟା କେତେ ହେଇଯିବ? ପରିବେଗ ଜିରୋ। ଯଦି ପରିବେଗ ଜିରୋ, ଭି ଜିରୋ ହେଇଗଲା, ତାହେଲେ ସମ୍ବେଗ ବି ଜିରୋ ହେଇଯିବ। ହେଲା, 20 କହିଲା ଗୋଟିଏ 30 କେଜି ବସ୍ତୁତ୍ୱ, ତାହେଲେ ଏମ୍ ହେଲା କେତେ ନା 30 କେଜି। ସମ୍ବେଗ ଦେଇଛି ବୋଲେ ପି ଦେଇଦେଇଛି 150 କେଜି ମିଟର ପର ସେକେଣ୍ଡ। ସେ କହୁଛି ପରିବେଗଟା କେତେ ହେବ, ତାହେଲେ ଭି ମାଗିଛି। ଆମେ ଜାଣିଛେ P is equal to M V, so implies P ହେଲା 150 is equal to M ହେଲା 30 ଇଣ୍ଟୁ ଭି ହେଲା 30 ପଞ୍ଚା 150, 5 ମିଟର ପର ସେକେଣ୍ଡ। ହେଲା, ପରିବେଗ ପଚାରିଛି, ଆରାମସେ ହେଇପାରିଲା। ତେଣୁ ସୂତ୍ର ଗୋଟିଏ, ତାକୁ ଖାଲି ବିଭିନ୍ନ ପ୍ରକାର ଷ୍ଟାଇଲରେ ୟୁଜ୍ କରାହେବ, ଯାହା ଦେଇଥିବ ସେ ଅନୁସାରେ ଡାଟା ଦେଖେଇ କରିବ। ତାପରେ ଦେଖ 21 ନମ୍ବର କ'ଣ କହିଛି, ଗୋଟିଏ ବସ୍ତୁର ବସ୍ତୁତ୍ୱ ଏକ୍ସ ଏକକ, ତାହେଲେ ଏମ୍ ହେଉଛି କେତେ ନା ଏକ୍ସ ଏକକ, ଆଉ ତାର ପରିବେଗ ହେଉଛି ୱାଇ ଏକକ। ପରିବେଗ ହେଉଛି ମାନେ ଭି, ଭି ହେଉଛି କେତେ ନା ୱାଇ ଏକକ। ତାର ସମ୍ବେଗ, ଆରେ ବାବା ସମ୍ବେଗ ତ P equal to M V, direct ଗୁଣିଦେବ, ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ୱାଇ, ଭାବିବାର କିଛି ନାହିଁ। 22 କହୁଛି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତା ବିଶିଷ୍ଟ ବସ୍ତୁ ଉପରେ ପ୍ରଯୁକ୍ତ ବଳକୁ 2 ଗୁଣ କରାହେଲା, ତ୍ୱରଣ କ'ଣ ହେବ? ମୁଁ କହିଥିଲି F is equal to M A ହେଲା। ତାହେଲେ ଆମେ କହିପାରିବା କ'ଣ କହିପାରିବା ନା ବସ୍ତୁତ୍ୱ 2 ଗୁଣ କରିଦିଆହେଲା, ତ୍ୱରଣ ପଚାରିଛି। ଆଚ୍ଛା, ତ୍ୱରଣ ଏ is equal to କ'ଣ ନା ଏଫ୍ ବାଇ ଏମ୍। ସେ କହିଛି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ, ତାର ବସ୍ତୁତ୍ୱ ଫିକ୍ସ ରହିବ। ହେଲା, ବଳ ପ୍ରୟୋଗ ହେଲା, ବଳ ଯଦି, ଆଚ୍ଛା ମୋତେ କୁହ ତ୍ୱରଣ ଆଉ ଏଫ୍ ଭିତରେ ଏଇଟା କେଉଁ ଚଳନ ନା ସଳଖ ଚଳନ? ଇଏ ବଢ଼ିଲେ ସିଏ ବଢ଼ିବ, ଇଏ କମିଲେ ସିଏ କମିବ। ତ ବଳ ଯଦି 2 ଗୁଣ ହେଉଛି ତାହେଲେ ତ୍ୱରଣ କେତେ ହେବ ନା ସେ 2 ଗୁଣ ହିଁ ହେବ, ବୃଦ୍ଧି ପାଇବ, ମନେ ରଖ। ଦେଖ 23 କ'ଣ କହିଛି ନା ଗୋଟେ 3 କେଜି ବସ୍ତୁତ୍ୱ, ତାହେଲେ ଏମ୍ ହେଉଛି କେତେ ନା 3 କେଜି, ଉପରେ 12 ନ୍ୟୁଟନ ବଳ ପ୍ରୟୋଗ ହେଲା, ତାହେଲେ ଏଫ୍ ହେଉଛି ବଳ 12 ନ୍ୟୁଟନ। ସେ କହିଛି ତ୍ୱରଣ କେତେ ହେବ? ତ୍ୱରଣ ଏ is equal to ତ ଏଫ୍ ବାଇ ଏମ୍ ତୁମେ ଜାଣିଛ, 12 ବାଇ 3 ହେଲେ 4, ତ ତ୍ୱରଣ କହୁଛି ମିଟର ପର ସେକେଣ୍ଡ ସ୍କୋୟାର। 24 କହିଛି 6 କେଜି ବସ୍ତୁତ୍ୱ, ତାହେଲେ ଏମ୍ ହେଲା 6 କେଜି, ତ୍ୱରଣ ହେବ ଏତିକି, ତାହେଲେ ଏ ହେଉଛି ତ୍ୱରଣ କେତେ ନା 4 ମିଟର ପର ସେକେଣ୍ଡ ସ୍କୋୟାର। ସେ ହେଉଛି କେତେ ବଳ, ବଳ ତ ହେଉଛି ଏଫ୍ ଇଣ୍ଟୁ ଏମ୍, 6 ତ 24 ସିଧା। ଆଉ ବହୁତ ସହଜ, ଦେଖ କେତେ ସହଜ, ଏମିତି ସହଜ କହିଲେ ଆରାମସେ ତୁମେ କରିପାରିବ, କିନ୍ତୁ ଏକକ ଧ୍ୟାନ ଦେବ ସବୁବେଳେ, ଖାଲି କିଲି କିଲି ହେଇ କରିଦେଲେ ହେବନି, ଏକକ ବି ଧ୍ୟାନ ଦେବାକୁ ପଡ଼ିବ। ତାପରେ ଦେଖ ପିଲେ 25 ନମ୍ବର କହିଛି 75 କେଜି ହେଲା, 75 କେଜି ବସ୍ତୁତ୍ୱ, ତାହେଲେ ଏମ୍ ହେଉଛି କେତେ 75 କେଜି। ତାପରେ କହୁଛି ଗୋଟିଏ 75 କେଜି ବସ୍ତୁତ୍ୱ ବିଶିଷ୍ଟ ଗୋଟେ ବସ୍ତୁଟିଏ 2 ମିଟର ପର ସେକେଣ୍ଡ ପରିବେଗରେ ଗତି କଲା, ତାହେଲେ ଭି ହେଉଛି କେତେ ନା 2 ମିଟର ପର ସେକେଣ୍ଡ। ତାହେଲେ ସମ୍ବେଗ କେତେ? ସମ୍ବେଗ ତ P is equal to M into V, ଆଉ ତ 75 2 150 ହେଲା, କିନ୍ତୁ ଏକକ ଚେକ୍ କରିବା, 150 ସମ୍ବେଗର ଏକକ ହେଉଛି ବସ୍ତୁତ୍ୱ ଇଣ୍ଟୁ ମିଟର ପର ସେକେଣ୍ଡ, ଏଇଟା ସେକେଣ୍ଡ କରିଦେ, ଏଇଟା ହେବନି ରେ ବାବା। ତ ଏଇଟା ହେଉଛି ଉତ୍ତର 150 କେଜି ମିଟର ପର ସେକେଣ୍ଡ। ତା ହେଲା 26। 26 କହିଛି ଗୋଟେ ଲମ୍ବ ଡିଆଁ ଡେଇଁଲା ବେଳେ ଜଣେ ଖେଳାଳି ଡେଇଁବା ପୂର୍ବରୁ କିଛି ବାଟ ଦୌଡ଼ିଥାଏ କାହିଁକି? ତ କିଛି ବାଟ ଦୌଡ଼ିଥିଲେ କ'ଣ ହେବ ନା ସେ ଗୋଟେ ସମ୍ବେଗ ପାଇଯିବ, ଆଉ ସେଇ ସମ୍ବେଗ ସାହାଯ୍ୟରେ ସେ କ'ଣ ହେବ ନା ଆଗକୁ ଟିକେ ଡେଇଁ ପାରିବ। ତାହେଲେ ସେ କ'ଣ ନା ସମ୍ବେଗ ସଂରକ୍ଷଣ ନିୟମ କାର୍ଯ୍ୟକାରୀ କରିବା ପାଇଁ ବି। ଦେଖ ପିଲା, 27 ନମ୍ବର କହିଛି ଶୂନ୍ୟରୁ ସମ ଉଚ୍ଚତାରୁ ସମ ଆକାରର ଗୋଟିଏ ରବର ବଲ୍ ଓ ଗୋଟିଏ ବଲ୍ ଲୁହା ବଲ୍ ପକେଇଲ, କ'ଣ ଘଟିବ? ହେଲା, ଶୁଣ, ଆମେ ଏଇଟା ମନେକର ମାଟିଟା, ଆମେ କ'ଣ କଲେ ସମାନ ଆକାରର ଗୋଟିଏ ରବର ବଲ୍ ପକେଇଲେ, ଏଇଟା ରବର ବଲ୍ଟା, ଏଇଟା ହେଉଛି ଲୁହା ବଲ୍ଟା। ତାହେଲେ କ'ଣ ଘଟିବ? ଭୂମିରେ ସମାନ ସମୟରେ ପଡ଼ିବ। ଆମେ ଜାଣିଛେ ପୃଥିବୀ କ'ଣ କରୁଛି, ଗୋଟେ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରୁଛି, ଆଉ ତ୍ୱରଣ ହେଉଛି ଆମର ସ୍ମଲ୍ ଜି, ୟା ପାଇଁ ବି ସ୍ମଲ୍ ଜି, ୟା ପାଇଁ ଜି ଯାହା ୟା ପାଇଁ ବି ଜି ସେୟା, ବୁଝିହେଲା? ତ ସବୁ ସମାନ ଅଛି, ତାହେଲେ ମାନେ କ'ଣ ହେବ ନା ଭୂମିରେ ସମାନ ଭାବରେ ପଡ଼ିବେ। ଦେଖ ବୋଲେ 28 ନମ୍ବର କ'ଣ କହିଛି, ଗୋଟେ ଗାଡ଼ିର ଡ୍ରାଇଭର ପ୍ରଥମେ କ'ଣ କଲା, ଗାଡ଼ିକୁ 1.8 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣରେ ତ୍ୱରାନ୍ୱିତ କଲା, ପୁନଶ୍ଚ 1.2 ମିଟର ପର ସେକେଣ୍ଡ ସ୍କୋୟାରରେ ତ୍ୱରଣ ସୃଷ୍ଟି କଲା, ତେବେ ଗାଡ଼ିର ଇଞ୍ଜିନରେ କେତେ ବଳ? ଆଚ୍ଛା, ବଳ ପ୍ରୟୋଗ ନହେଲେ ପରିବେଗର ତ ଚେଞ୍ଜ ଆସିବନି କି ତ୍ୱରଣ ହେବନି। ଆମେ ପଢ଼ିଛେ F is equal to M A, ତାହେଲେ ବଳ ସହିତ ତ୍ୱରଣର କେଉଁ ସମ୍ପର୍କ ନା ସଳଖ, ତାହେଲେ ବଳ ବଢ଼ିଲେ ତ୍ୱରଣ ବଢ଼ିବ। ତାହେଲେ ଯଦି ତ୍ୱରଣର ଅନୁପାତ ଯାହା ବଳ ଅନୁପାତ ସେୟା ରହିବ। ସେ କହୁଛି ଗାଡ଼ିର ଇଞ୍ଜିନ୍ ଦ୍ୱାରା ଉତ୍ପନ୍ନ ବଳର ପରିମାଣର ଅନୁପାତ କେତେ? ତ ଯେତିକି ତ୍ୱରଣ ହେଇଛି ତ ସେହି ହିସାବରେ ଅନୁପାତ ବାହାରିବ। ତ ତ୍ୱରଣ କେତେ ହେଇଛି ନା 1.8 ବାଇ 1.2। ତ ଏଇ ଯେଉଁ ତ୍ୱରଣ ଦୁଇଟା ଅଛି ତାର ଅନୁପାତ ହେଉଛି ବଳର ଅନୁପାତ, ହେଲେ 6 3 18, 6 2 12, 3:2, ଆରାମସେ ହେଇଗଲା। ଦେଖ ବୋଲେ 29 କ'ଣ କହିଛି, କହିଛି 5 କେଜି ବସ୍ତୁତ୍ୱ, ତାହେଲେ ଏମ୍ ହେଉଛି କେତେ ନା 5 କେଜି। ଏକ ବସ୍ତୁର ପରିବେଗ 30 ମିଟରରୁ 40କୁ ବୃଦ୍ଧି ପାଇଲା, ତାହେଲେ ଥିଲା ମାନେ ପ୍ରାରମ୍ଭିକ ପରିବେଗ 30 ମିଟର ପର ସେକେଣ୍ଡ, ଆଉ ହେଲା ଭି କେତେ ନା 40 ମିଟର ପର ସେକେଣ୍ଡ। ତେବେ ତାହାର ସମ୍ବେଗ କେତେ ହେବ? ତାର ସମ୍ବେଗ ପି is equal କ'ଣ ହେବ ନା M V minus M U. ସେ କହୁଛି ସମ୍ବେଗ କେତେ ଚେଞ୍ଜ ହେଲା, ବସ୍ତୁ ତ ଚେଞ୍ଜ ହୁଏନି ନା, ଖାଲି ପରିବେଗ ଚେଞ୍ଜ ହେଇଛି, ତାହେଲେ ସମ୍ବେଗ ଚେଞ୍ଜ ହେବ କେତେ? ତ ସୂତ୍ର ହେଉଛି M into V minus M into E। ତ ଏମ୍ କ'ଣ କଲେ ଭି ମାଇନସ୍ you, M ତ ଆମର ଦେଇଦେଇଛି, ଏମ୍ ପାଇଗଲେଣି ଅଲରେଡ଼ି କେତେ ନା 5 କେଜି ଗୁଣନ ଭି ହେଲା ୟୁ ଫେଡ଼ିବ। ତ 40ରୁ 30 ଗଲେ 10, ତ 10 ହେଲା 10 ପଞ୍ଚା ହେଲା 50, ତାହେଲେ 50 କେତେ KG into metre per second. ସମ୍ବେଗଟାକୁ କହୁଛି KG into metre per second ହେଲା। ତ ଦେଖ ଆରାମସେ ହେଇଗଲା। ଦେଖ 30 ଦେଇଛି ଗୋଟିଏ 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁଠାରୁ, ତ ଏମ୍ ହେଲା 4 କେଜି, ତ୍ୱରଣ ସୃଷ୍ଟି କରିବ ଏ କେତେ ନା 6 ମିଟର ପର ସେକେଣ୍ଡ ସ୍କୋୟାର, ହେଲେ କେତେ ବଳ ସେ ପଚାରିଛି ଏଫ୍। ତ F is equal to M into A, M କେତେ ହେଲା ନା 4 କେଜି, 4 ଇଣ୍ଟୁ ଏ ହେଉଛି 6, 400 କେତେ ହେଲା ନା 24। ତ 24 ହେଲେ ଆମର 30 ନମ୍ବର 24 ନ୍ୟୁଟନ, ବଳଟା କହୁଛି ନ୍ୟୁଟନ, ମନେ ରଖ। ଦେଖ ପିଲେ ଦେଇଛି 31 କ'ଣ କହିଛି ନା ଯଦି କ୍ରିୟା ଓ ପ୍ରତିକ୍ରିୟା ବଳ ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରେ ତେବେ କ'ଣ ହେବ? ଦେଖ କ୍ରିୟା ଓ ପ୍ରତିକ୍ରିୟା ବଳ ଗୋଟେ ବସ୍ତୁ ଉପରେ ପ୍ରୟୋଗ ହେଲା ମାନେ କ୍ରିୟା ବଳ ଯେତିକି ପ୍ରତିକ୍ରିୟା ବଳ ସେତିକି, ତ ମୋଟ ପରିଣାମ ବଳ 0 ହେବ। କାହିଁକି ନା ଯଦି କ୍ରିୟା ବଳ ଏଇ ଦିଗରେ ପ୍ରୟୋଗ ହେବ ଏକ୍ସ, ତ ପ୍ରତିକ୍ରିୟାଟା ଏପଟେ ଉଲ୍ଟା ହେବ, ତ ମାଇନସ୍ ଏକ୍ସ ହେବ, ତ ମୋଟ ବଳ 0 ଆସିବ। ଆଉ ଯଦି ବଳ ଶୂନ ହେଉଛି ବସ୍ତୁ ଗତି କରିବନି, ତ ଦୁଇଟା ଉତ୍ତର ହେଉଛି। ଦେଖ 32 କ'ଣ କହିଛି, 32 କହିଛି ବସ୍ତୁତ୍ୱ ଓ ପରିବେଗର ସାମୂହିକ କ୍ରିୟାକୁ କେଉଁ ଭୌତିକ ରାଶିରେ ପ୍ରକାଶ କରନ୍ତି ନା ସମ୍ବେଗ। ଏଇଟା ପୁରା ଡାଇରେକ୍ଟ କୋଶ୍ଚିନ୍ଟା, ସେ କ'ଣ କରୁଛି ସେ ବସିକି ଏଇଟା।
ଦେଖ ପିଲା, 33 କହିଛି ଏ ଓ ବି ଟିମ୍ ମଧ୍ୟରେ ଟଗ୍ ଅଫ୍ ୱାର୍ ହେଉଥିଲା, ଯଦି ଦଉଡ଼ିଟି ଏର ପାଖାପାଖି ଛିଣ୍ଡିଗଲା ତାହେଲେ ସତ୍ୟ କ'ଣ ନା ଏର ପାଖାପାଖି ଛିଣ୍ଡିଲା ମାନେ ଏ ବେଶୀ ବଳ ପ୍ରୟୋଗ କରିଛି, ହେଲା, ମନେ ରଖିବ। ଦେଖ ପିଲେ, 34 କ'ଣ କହିଛି ନା ଆବଡ଼ା ଖାବଡ଼ା ରାସ୍ତାରେ ସାଇକେଲଟିଏ ଗତି କରୁଥିବା ବେଳେ କ'ଣ ହୁଏ ନା ସାଇକେଲ ତ ଗତି କଲେ ଆବଡ଼ା ଖାବଡ଼ା ଯେହେତୁ ବେଗ ହ୍ରାସ ହେବ, ଆଉ କ'ଣ ବେଗ ତ ବୃଦ୍ଧି ହେବାର ଚାନ୍ସ ନାହିଁ, ହେଲା। ତାପରେ ଦେଖ ପିଲେ ଦେଇଛି 35। 35 କ'ଣ କହିଛି ନା 35 କହିଛି ଗୋଟିଏ ବରଫ ଉପରେ ଚାଲିବା କଷ୍ଟ କାହିଁକି ନା ବରଫ ଉପରେ ଚାଲିବା କଷ୍ଟ ଏଥିପାଇଁ ଯେହେତୁ ସେଥିରେ ଘର୍ଷଣ ହୁଏନି, ପୁରା ଚିକିଣିଆଟା, କାରଣ ଚାଲିବା ପାଇଁ ଦରକାର ଘର୍ଷଣ। 36 କହିଛି ଗୋଟେ 20 କେଜି ବସ୍ତୁତ୍ୱ ବିଶିଷ୍ଟ, ତାହେଲେ ଏଇଟା ହେଉଛି ଏମ୍ ହେଲେ ଏତିକି ନ୍ୟୁଟନ ବଳ ପ୍ରୟୋଗ, ଏଇଟା ହେଉଛି ଏଫ୍, ତାହେଲେ ତ୍ୱରଣ କେତେ ହେବ ନା A is equal to F by M, ତ 5/20, 5/20 ହେଲେ 20.0 ହେଲା 20 50, 20 ଦୁଗୁଣେ 40, 10 20 10, 0.25, 0.25 ଏଇଟା। ଦେଖ ବୋଲେ 37 କହିଛି 300 ଗ୍ରାମ ବସ୍ତୁତ୍ୱ, ଦେଖ ଏଇଟା ଦେଲା 300 ଗ୍ରାମରେ ଦେଇଛି, ତ ତାକୁ କେଜି କରିବ, କେଜି ହେଲେ କେତେ ନା 300 ବାଇ 1000, 1 କେଜି 1000 ଗ୍ରାମ, ଏତିକି କେଜି ପାଇଗଲ। ସେ କହିଛି ଗୋଟେ ଖେଳନା କାରଟା 18 କିଲୋମିଟର ପର ଆୱାର ଯାଉଥିଲା, ତାହେଲେ ପରିବେଗ ଦେଇଛି କିଲୋମିଟର ପର ଆୱାରରେ, ତାକୁ ମିଟର ପର ସେକେଣ୍ଡ କ'ଣ କେମିତି କରିବ ନା ମୁଁ କହିଥିଲି ଯାହା ଥିବ ସେଥିରେ 5/18 ଗୁଣିଦେବ, ହେଲେ 18 କଟିଗଲା, ଖାଲି ହେଲା 5 ମିଟର ପର ସେକେଣ୍ଡ। ତାପରେ କହିଲା ସମ୍ବେଗ କେତେ ହେବ, ସମ୍ବେଗ ତ ହେଉଛି P equal to M into V, ତ ଏମ୍ ହେଉଛି କେତେ, ଏମ୍ ହେଉଛି 300 ବାଇ 1000 ଇଣ୍ଟୁ ଭି ହେଉଛି କେତେ ନା 5, ହେଲା 5 ଦୁଗୁଣ 10, 0 200, 0 0 କଟିଗଲା, 2 ବାଇ 3, 3 ବାଇ 2 ହେଉଛି 1.5, ହେଲା। କେତେ ଆରାମସେ ଦେଖ ହେଇଗଲା। ଦେଖ 38 କହୁଛି 1 ନ୍ୟୁଟନ ବଳ, ତାହେଲେ ଏଇଟା ହେଉଛି ଏଫ୍, ଏଇଟା ହେଉଛି ଏଫ୍, 1 କେଜି ବସ୍ତୁତ୍ୱ ଉପରେ, ତାହେଲେ ଏଇଟା ହେଉଛି ଏମ୍, ହେଲେ ତ୍ୱରଣ କେତେ ହେବ, A is equal to F by M, ତେଣୁ 1 ବାଇ 1 ହେଉଛି 1 ମିଟର ପର ସେକେଣ୍ଡ ସ୍କୋୟାର।